ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେଁ। ତ ଆଜି ହେଇଗଲାନ ଶନିବାର ଆରୁ କେତେ 27 ତାରିଖ ବୋଧେ ବୋଲେ, ହଁ, 27 ତାରିଖ। ତ ଏବେ ତ 10:30 ବାଜିଗଲାନ ଆରୁ ଆମର୍ ବାବୁ ବି ପଲେଇ ଆସ୍ଲାନ ଆରୁ ଉଣ୍ଡୁଛେ ସେ। କାଏଁଥି ସେ ତାକେ ଗାଧବୁ ଚାଲ ବୋଲଛେ ବୋଲକେ ସେ ତାକେ ଗାଧବାର୍ ଥି ତାହାକେ ବେଶୀ ନାରାଜ କିନି, ବୋଲେ ପାଏନ୍ କେ ତାହାକେ ଡର୍ ଲାଗ୍ସି। ତ ତାର୍ ବାପା ଗାଧୁଛନ୍ ତ ଯା ଗାଧବୁ ବୋଲିକିନା ମନ୍ ଧରି ଧରି ଅଥା ହେଇଗଲେନ, ସେ ଶୁଇଛେ ଦେଖୁନ୍। ଯାବୁ ତ ଚାଲ୍ ଚାଲ୍ ବୋଲିକରି ସେଟାକେ କହେନି, ନି ବଏଲା, ତ ଛାଡ଼ି ଦେଇଛେ ଆମେ ସେଟାକେ। ଯେତେବେଲେ ମୁଇଁ ଗୁଧାମି ନିକେ ଘିଚି ଘିଚି ନେଇକିନା ଗୁଧାମି ତତେ, ଦେଖୁଥା। ନି ଯା। ତ ସେ ନି ଗାଧେ, 3 ଦିନ 4 ଦିନ ଘାଏ ଲେଖା ଗାଧସି। ତ ଚାଲୁନ୍ ଫିର୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରିକିନା ବତାବେ, ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍ ଆମେ କେନ୍କେ ଆସିଛୁ। ତ ଏଟା ଗୁଧାମି ମୁଇଁ ବାହାରେ ତାକି ଜବରଦସ୍ତି। ଆର୍ ନିକେ ଭିଡ଼ିଓ କାଣା ବନାମି, ମୋର୍ ଷ୍ଟାଣ୍ଡକେ ଭାଙ୍ଗି ଦେଇଛେ ପୁରା। ବାବୁନୁ ଛୋଟ ଷ୍ଟାଣ୍ଡ ଗୋଟେ ଥିଲା, ସେଟାକେ ଭାଙ୍ଗି ଦେଇଛେ। ଆର୍ ଝିଗରା କେନେ ସୁସୁ କରି ପକଉଛେ। ତ ଏଠାନେ ମୁଇଁ ଗୁଧାମି ବୋଲେନୁ ବେଶୀ ଧୁଇ ଧୁଆ ଦେମି ପାଏନ୍ ଟିକେ, ନି ଗାଧେ ବୋଲିକିନା କହୁଛେ। ତ ତାହାକେ ପାଏନ୍ ଟିକେ ଧୁଇ ଧୁଆ ଦେମି ବେଲେ ଗରମୁଛେ ଗୁର୍ଦୁ। ତ ନି ଧୁଇ ହେଲେ ତାହାକେ ଭଲ୍ ନାଇଁ ଲାଗେ। ତ ଧୁଇ ଧୁଆ ଟିକେ ଦେସି, ଗୁର୍ଦୁ ଖରା ହଉଛି ମା ଗୋ, ଏତାର୍ ଲାଗି ମତେ ଖରା ଥି ମରବାର୍ ପଡୁଛେ। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ କାଣା କାଣା ହଉଛି ଯେ ଆପଣମାନକେ ଦେଖାମି। ଆଜି ଦେଲାନ ଦେଖ, କେତେବେଲୁ ନାଟ କରୁଛୁ ମତେ ଏଟା। ଇଟା ନି ଖାଏ, ସେଟା ନି ଖାଏ, ସେଟା ନି ଖାଏ, ସେଟା ନି ଖାଏ କରୁଛେ। ଭାତ ଦେଲେ ଭାତ ଖାବାକେ ମନ୍ ନି, ବିରି ପିଆଜି ଖାଇବା ପରେ ଇଛେନ୍। ଖରା ଥି ମୁଇଁ ଦେଖି ବି ନି ପାରବାର୍। ତ ଚାଲୁନ୍ ଫିର୍ ପଛେ କଥା ହଉଛେ। ତ କେତେ ଧର୍ ସକଲ ସେ ହଁ ବଏଲା ଆର୍ ଧୁଇ ଧୁଆ ଦେନି, ଆର୍ ପାଏନ୍ ଟିକେ ରହିଗଲା ବେଲେ ସେ ମୁଇଁ ନିଜେ ନିଜେ ଗାଧମି ବୋଲିକିନା ଗାଧୁଛେ। ତ ଗାଧୁ, କେତେବେଲେ ତ ଗାଧବା ଯେ, ଖରା କରୁଛି ବହୁତ ଟାକିଥିସି। ଆର୍ ନିକେ ମୋର୍ ଷ୍ଟାଣ୍ଡକେ ନିକେ ପୁରା ଭାଙ୍ଗି ଖାଇଦେଲା। 2 ଦିନ ମୁଇଁ ଭିଡ଼ିଓ ନି ବନାନି, ରଖିଦେନି ବେଲେ ନିକେ ଯେ କନା କୁଟକୁଟିକିନା ଭାଙ୍ଗି ଦେଇଛେ ସେ। ତ ଦେଖୁନ୍ କାଁ କରଛେ ଯେ, ପାଏନ୍ ଟିକେ ଖେଲୁଛେ। ଚାରି ବାବୁ ଯଉନ ଚାଲ୍, ଖରା କରୁଛି ବୁଆ। ଖରା କରୁଛି, ଚାଲ୍ ଯଉନ। ଯଉନ ଚାଲ୍। ଉଚେ ପାରଛୁ ତ ଉଚେ କରି ଚାଲି ତାକୁ ମୁଇଁ ଦେଖସି। ହ୍ୟାଲୋ, ଗୁଡ୍ ଇଭିନିଂ। ତ ସେତେବେଲେ ମୁଇଁ ଭିଡ଼ିଓ ଏଖାନି ବନେଇ, କାଣା କେ ବନାମି, ଏନ୍ତା ସାଙ୍ଗମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେନୁ, ଟିକେ ଲେଟ୍ ହେଇଗଲା, 1:30 ହେଇଗଲା। ତ ମୁଇଁ ଖାନା ପିନା କରି କରି ଟିକେ ଶୋଇ ପଡ଼ନି। ତ ଏବେ ତ 4:30 ହେଇଗଲାନ, ଆର୍ ଛୁଆମାନେ ସବୁ ପଲେଇ ଆସିଲେନ। ଆର୍ ମୁଇଁ ଟିକେ ଶୋଇ, ଟିକେ କାଣା ଶୋଇଛେଁ ଯେ ଶୋଇଛେଁ ନା, ହେତେବେଲୁ ଏତେବେଲେ ହେଇଗଲାନ। ଆର୍ ଆମର ଏଇଟା ମାନେ ଆସିକିନା ଖେଲି ଯାଉଛନ୍। ତ ଏଇଟା ମାନେ ଆସିଲେ କି ନି ଆସିଲେ, ତାକର ଖେଲବାର ଆରମ୍ଭ ହେଇଗଲା। ତ ଦେଖୁନ୍, 10 ବଜେରୁ 4 ବଜେ ତକ୍ ସେମାନେ ରହିଯାଏସନ୍, ତ ବିଚରେକୁ ବହୁତ ସେଟା ଲାଗୁଥିବା ବି। ଆସୁନ୍ ସାରି ସେମାନଙ୍କର ଇଆଡ଼୍ ସିଆଡ଼୍ ନର୍ଦା କୁଦା ଟିକେ କରି ପକଉଛନ୍ ସେମାନେ। ତ ଏବେ ତ ମୋର ବହୁତଟେ କାମ ଅଛି, ମୁଇଁ ଯେନ୍ତା କି ଭିଡ଼ିଓ ଏକା ବନେଇ ପାରେନ ଭଳିଆ ଲାଗୁଛି। କାହିଁକି ଓ ବୋ, ଯା। ତୋ ସାର୍ଟ କାଁ କଲୁ? ତାର ସାର୍ଟ ନାଇଁ ନ ପରେ। ତ ସେ ତାକେ ସାର୍ଟ ପ୍ୟାଣ୍ଟ ପିନ୍ଧବାକେ ପସନ୍ଦ ବି ନି ଲାଗେ ଭଳିଆ ଲାଗ୍ସି ମତେ। ଟିକେ ଲଗେଇ ଦେଇଥିବ, ପାଏନ୍ ହେଇଗନା ଭିଜେଇ ଦଉଛେ, ଆର୍ ସେଟାକେ ଟିକେ ଫିକି ଦଉଛେ ପୁରା। ତ ଠିକ୍ ତ ମୁଇଁ ଶୋଇଥିଲି, ଯେନ୍ତା ଉଠିଲି କିନି ଖରା କରି କରି ସେତି ବର୍ଷା ହେଇଯାଉଥାଏ ପୁରା। ଯେତେ କପଡ଼ା ଲତା ମୁଇଁ ଶୁଖେଇଥିଲି ସବୁ ଭିଜେଇ ଦେଲା। ତ ଚାଲୁନ୍ ଫିର୍, ଏବେ ତ ବହୁତ ଲେଟ୍ ହେଇଗଲାନ, ମୁଇଁ ତ ସିଲାମି। ନୂଆଖାଇ ଲାଗି କପଡ଼ା ଲତା ଦିଟା ବି ଅଛି, ମତେ ସିଲାବାର୍ ପଡୁଛି, ଯେନ୍ଟା କି ମୁଇଁ ଯେଥିର୍ ଲାଗି ମୁଇଁ ଭିଡ଼ିଓ ଏକା ବନେଇ ନି ପାରବାର୍। ତ ଦେଖୁନ୍, ଏଇଛେନ ମୁଇଁ ସିଲାମି, ସେଟାକେ କେତେବେଲେ ତକ୍ ସିଲେଇ ସାରମି ଯେ କେଜାନେ, ତେନେ ଫିର୍ ରାନ୍ଧମି, ତ ତେନେ ଯାକି ଛୁଆମାନେ ଖାଇବେ। ତ ଏକଲା ଜଣେ କେତେ କାଣା କରବ? ତ ଚାଲୁନ୍, ଏଇଟା ମାନେ ଖେଲୁଛନ୍, ଦେଖୁନ୍ କେନ୍ତା ବାଜି ଦେବା ରେ। ତ ଚାଲୁନ୍ ଫିର୍ ମୁଇଁ କାଣା କରମି ଯେ ତ ମତେ କିଛି ଦେଖବାର୍ ନି। ମୋର୍ ଷ୍ଟାଣ୍ଡ ଭାଙ୍ଗି ଯାଇଛେ, ଯେନ୍ଥିର୍ ଲାଗି ମୁଇଁ ଭିଡ଼ିଓ ବି ବନାବାନି ଭଲକିନା। ତ ମୋର୍ ପାଖେ ସିଲାବାର୍ ଲାଗି ବହୁତଟେ ଅଛି, ସିଲେଇ ବି ନି ପାରବାର୍। ତ ମୋର୍ ସିଲାବାର୍ ଲାଗି ବହୁତଟେ ଅଛେ, ଆର୍ ମୁଇଁ ସିଲାବାର୍ ଲାଗି ଏକା ବସିଛେଁ ବୋଲନୁ। ତ ଏବେ ତ ମୁଇଁ ସିଲେଇ ସୁଲା ଟିକେ ଦେମି, ଆର୍ ତାର୍ ପଛେ ଅଲଗା କାମ୍ କରମି। ସିଲେଇ ସିଲେଇ ମୁଇଁ ରାନ୍ଧମି। ହେନ୍ତା ବେଶୀ କପଡ଼ା ତ ନିନ, ହେନ୍ତା 10-12 ଖଣ୍ଡ ଅଛେ, ଆର୍ ବେଶୀ ଟାଇମ୍ ବି ନିନ ମତେ। 6 ଦିନ, ଆଜି କେତେ ତାରିଖ? 27 ତାରିଖ। ଆଜି 27 ତାରିଖ, 1 ତାରିଖ ବେଲେ କେତେ ହେ ଦିନ ରହେଲା? 28, 29, 30, 31, 31 ମାସ।
ତ ସେ ନୂଆଖାଇ ଦିନକେ ଧରବା ବେଲେ ହେନ୍ତା କେତେ ଦିନ, 23, 28, 29, 30, 31, 6 ଦିନ ରହେଲା। ଆରୁ 6 ଦିନକେ କାଣା କର୍ମି ଯେ କେ ଜାନେ। ଆମେ ଫେର୍ ହେନ୍ତା ବି 31 ତାରିଖର ବେଲୁ ଯିମୁ ବୋଲିକିନା କହୁଛୁଁ ଘରକେ। ତ ଛୁଆମାନଙ୍କର ଗଣେଶ ପୂଜା ଅଛି, ତ ସେମାନେ ସରେ ସୁରା ଦେବେ, ପୂଜାପୂଜି କରି କୁରା ଦେବେ ଆର୍ ଯିମୁ ବୋଲିକିନା ଭାବୁଛୁଁ। ତ ସେତେ ଦିନ ତକ୍ ମତେ କପଡ଼ା ଏତେ ଯେତେ କପଡ଼ା ଅଛି ସବୁ ସରାବାର୍ ପଡ଼ବା। ତ ମୁଇଁ ସେଥିର୍ଲାଗି ଏକା ଭିଡ଼ିଓ ନି ବନାବାର୍। ହେନ୍ତା ବି ଦୁଇ ଚାରି ଖଣ୍ଡ ସିଲେଇ ପକାନିନ। ତ ଯେନ୍ମାନେ ମୋ ଠାନେ ସିଲାସନ୍ ନି, ସେମାନେ କିନି ଅଲଗା ଠାନେ ସିଲାବାର୍ ଲାଗି ପସନ୍ଦ ନି କରନ୍। ତ ସେମାନେ ଗାଁ ଥୁ ହିଁ ପଠେଇ ଦେଇଛନ୍ ଏଇଟା ନୂଆଖାଇ ଲାଗି, ତ ସିଲେଇ କରାବାର୍ ଲାଗି। ତ ଇଟା ତ କିଛି ନି ସେ ଆଘ ମୁଇଁ ଯେତେବେଲେ ଗାଁରେ ଥିନି ନି କେଁ, ମୁଇଁ ଦଶହରା କାଣା ଜେଠୁଆସ ଠାନୁ ବସେଁ ଯେ ନି କେଁ ନନଷ୍ଟପ୍ ପୁରା ସେ ଦଶହରା ମାସ ତକ୍ ପୁରା ସେ ଭେଜିତା ସରବାର୍ ତକ୍ ଖାଲି ବସିକରି ସିଲାଲାଟା ସିଲଉଥାନ। ଖାଲି ଖାଏମି ଆର୍ ଗାଧମି ଆର୍ ଶୁଇମି ଟିକେ ରାତି ଯାହା, ନହେଲେ ଖାଲି ସିଲେଇ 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 ମୋର୍ ଦିନ ଯାଉଥିଲା, ଆର୍ ଅଲଗା କବାର୍ କିଛି ନି। ଇଛେନ୍ ଟିକେ ଟିକେ ସିଲାବାର୍ ବି ପଡୁଛେ ଆର୍ ରନ୍ଧା ବଢ଼ା ଟିକେ ଟିକେ ବି ଚାଲିଛେ। ତ ମୋ ନାନୀ କଲ୍ କରୁଛେ। ସାଙ୍ଗେ ନି ଥିଲେ ବି କଥା ହେଇ ହେଇ ଟାଇମ୍ ପାସ୍ ହେଇଯାଉଛେ। ତ ଇଛେନ୍ ତ ମୁଇଁ ଫୋନ୍ରେ ଲଗେଇଦେମି ଆର୍ ପହେଲା ସିଲାମି ସିଲାମି ସିଲାମି, କେତେବେଲେ ସିଲାମି ଯେ କେ ଜାନେ। ମୁଇଁ ଭାବୁଛେଁ ଦୁଇ ଖଣ୍ଡ ସିଲେଇ ପକାମି ବୋଲିକିନା। 4:30 ହେଇଛେ, ତ 7-8 ବଜେ ତକ୍ ସିଲେଇ ପକାମି ବୋଲି ଭାବୁଛେଁ। ତ ମୁଇଁ ଚାହା ଚୁଇ ବନେଇଦେନି ବୋଲିକି ଏଇଟା ମାନେ ଏଇଟା ପିଇବାର୍ ଲାଗି ଆସୁଛନ୍। ତ ଚାଲୁନ୍ ଫେର୍ ମୁଇଁ ସିଲେଇ ସୁଲା ଟିକେ ଦେସି ଆର୍ ତାର୍ ପଛେ ଯାଇକି କଥା ଲାଗ୍ମା। ଆର୍ ସେ ଆମର୍ ବାବୁକେ ହମେଶା 24 ଘଣ୍ଟା ଖାଲି ଭୋକ୍ କରୁଥିସି ନା, ଅଲଗା କଥା କିଛି ନି। ତାର୍ ଟଣେ ଖାଲି ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ହିଁ କହେବା। ତ ସେଟା ତ ଚାଲୁନ୍, ଟେଲର୍ ଠାନେ ବସିଛେ ଆର୍ ଗପ ସପ ଚାଲିଛେ ମୋର୍। ସିଲେଇ ସୁଲା ଟିକେ ଦେସି। କେନ୍ତା କରି ସିଲାମି ଯେ ସେ କଥା ଭାବୁଛେ। ମୋର୍ ମୁଡ୍ ହେନ୍ତା ବି ଦୁଖୁଛେ ଆର୍ ଦୁଖାବା। ତ ହେଲୋ, ଏବେ ତ ମୁଇଁ ସାରିଲି ମୁଇଁ ସିଲେଇ ଆରୁ ଟିକେ ଦୁଇଟା ସିଲେଇ ପକାନି ମୁଇଁ ଯେଇତେ କିନା। ଦେଖୁନ୍, ଯେଇତେ କିନା ନାଇଁ, ଭଲ୍ କିନା ଏକା ସିଲେଇଛେଁ। ତ ଏବେ ତ 7 ବାଜିଗଲାନ, 4:30ରୁ 7 ବାଜିଗଲାନ। ଆର୍ ଦେଖୁନ୍, ଇଟା ମାନଙ୍କର ଧନ୍ଦା ଚାଲିଛେ। ତ ଟିକେ ପଢ଼ାପଢ଼ି କଲି ଆର୍ ସେମାନେ କପଡ଼ା ଧରିକିରି ପୁତଲି ଖେଲୁଛନ୍। ତ ସେଥି ଭିତରେ ଗୋଟେ ଅଛି ଆର୍ ନାଟ ଲଗଉଛେ, ସେ କାନ୍ଦୁଛେ ତାହା। ତ ସେ ତାକେ ଟିକେ ଧପଡ଼ାଲି ତ ସେ ଗଗୁଛେ। ତ ଏବେ ତ ମୁଇଁ ଭାତ ରାନ୍ଧି ରାନ୍ଧି ସିଲେଇ ସୁଲା ପକାନି। ତେଲ ଅଧା ବସେଇଛେଁ, ଅଧା ନି ଅଧା ହେଲାନ, ଭାଗି ସିଝିଗଲାନ ଆର୍ ଭାତ ହେଇଗଲାନ ପୁରା। ତ ମତେ ରାନ୍ଧି ରାନ୍ଧି ସିଲାବାର୍ ପଡ଼ଲା। ତ 4:30ରୁ 7 ବାଜିଗଲା, ନାହେଲେ ହେତେ ଟାଇମ୍ ବି ନି ଲାଗିଥିତା, ଗୋଟେ ଘଣ୍ଟାର କଥା, ଗୋଟେ ଘଣ୍ଟା ଲାଗିଥିତା ଦୁଇ ଖଣ୍ଡ ଦୁଇଟାକେ। ତ ଚାଲୁନ୍ ଫିର୍ ମୁଇଁ ତ ଏବେ ରୁଟି ବନାମି, କୁକୁଡ଼ ଭାଜମି ଜଣେକର୍ ଲାଗି ଆଉ ବାକି ଲୋକର୍ ଲାଗି ଆଲୁ ଭାଜମି। ତ ଜଣେ ଆଲୁ ନି ଖାନ୍, ତ ସେମାନଙ୍କର୍ ଲାଗି କୁକୁଡ଼ ଭାଜମି ମୁଇଁ ଭାବୁଛେଁ। ତ ଚାଲୁନ୍ ଫିର୍ ମୁଇଁ କରି କୁରା ଟିକେ ପକାସି। ଆର୍ ଭାବୁଥିବି ଖାଲି କଥା ହଉଛି ବୋଲିକିନା, କାଣା କରମି, ମୋର୍ ଷ୍ଟାଣ୍ଡ ଭାଙ୍ଗିଦେଲା ବାବୁ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କରୁଛେଁ କିଛି ଆପଣମାନକେ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫିର୍।
ତ ଇଟା ମାନଙ୍କର ଭୁରକୁଟି ଦେଖୁନ୍ ତ, କେନ୍ତା କରି ପକେଇଛନ୍ ମୋର୍ ଘର ଦ୍ୱାର। ମୁଇଁ ଟିକେ ଖାଲି ସିଲାବାରେ ବିଜି ରହିଗନି ବେଲେ ଇଟା ଏମାନେ ଏନ୍ତା କରି ପକେଇଛନ୍ ସବୁଦି। କେନେ କାଗଜ ଚିରିଛନ୍ ତ କେନ୍ଠାନେ କପଡ଼ା ପକେଇଛନ୍।
ଦେଖୁନ୍, ଟିକେ ଖାଲି ସିଲାବାର୍ ଥି ବିଜି ରହିନି ବେଲେ ଇଆଡ଼େ ମୋର୍ ଘର ଦ୍ୱାର ପୁରା ଛିନ୍ ଛତର ରନ୍ଭନ୍ କରି ପକେଇଛନ୍। ସେଟା ଦେଖ କେନ୍ତା କରିଛନ୍ ଯେ। ଆଉ ଏଇଟା ଦେଖ, କପଡ଼ା ଲତା କେନ୍ତା ପଡ଼ିଛି, ମୋର୍ ବେଡ୍ କେନ୍ତା କରି ପକେଇଛନ୍ ଦେଖୁନ୍, ଦିଶବାର୍ ନି ଆଦି। କେନେ କାଣା ତ କେନେ କାଣା, କେନେ କାଣା, ପୁରା ନାନାଖିନ୍ କରି ଦିଆ ହେଇଛେ। ଆର୍ ଇ କ୍ୱାର୍ଟର ତ ଯେନ୍ତା କରିଛନ୍ ଯେ ଅଡ଼ୁଆଟା ଦେଖୁନ୍। ତ ଏଇଟା ସରତା ଫିର୍ ସକଲିମି ମୁଇଁ। ତ ମୋର୍ ତ ଥା ବି ନାଇଁନ, କେତେବେଲେ କାଣା କର୍ମି କାଣା ଯେ କି କେତେ ଥବା ଯେ। ସକାଲୁ ଉଠଲା ବେଲୁ କରବ 6 ବଜେନୁ ଯେନିକା ପୁରା 12 ବାଜି ଯାଉଛେ। ଆର୍ ସେତେବେଲୁ 12 ବଜେନୁ, 12 ନାଇଁ, 12:30 ତ ହେସି, 12:30ନୁ 4 ବଜେ ତକ୍ ଯେନ୍ ଟିକେ ମୁଇଁ ଟାଇମ୍ ପାଏସି, ଯେନ୍ଟା ଟିକେ ଥାକ୍ସି ବୋଲନ, ଆର୍ ସେଟା ବି ନେଇ ହେତା। ମୁଇଁ ଜାନି ଜାନି ଏକା ଚୁପ୍ ପଡ଼ିଦେସି, ସେତେବେଲେ ବି କବାର୍ ଥିସି, କେତେ କରୁଥିବ ନ କଲାଟାକେ। ତ ମତେ ସେଥିଲାଗି ଏକା ପାଗଲ ଲାଗିଗଲାନ। ତ ଏବେ ତ ଏଇଟା ବହୁତ କାମ ହେଇଯାଉଛି, ନୂଆଖାଇ କାମ ବି, ଆର୍ ସେଥି ଫେର୍ ସିଲାବାର୍ ଲାଗି ପଡ଼ିଛି ମୋର୍ ଠାନେ। ତ ମୁଇଁ କାଣା କରସି ଯେ କେ ଜାନୁ। ତ ଚାଲୁନ୍, ମୁଇଁ ଟିକେ ରୁଟି ରୁଟା ଟିକେ ବନେଇ ପକାସି, ବହୁତ ଲେଟ୍ ହେଇଗଲାନ। ଆର୍ ଛୁଆମାନେ ଖାଇବାର୍ ଲାଗି ବି କିଲ୍ଲାଲେନ, ତ ସେମାନେ ଖାଇଲା କା ଖାଇଥିସନ୍ ସକାଲେ, ବାସି ନାଇଁ ଖାନ୍ କି କିଛି ନି, ଖାଲି ଯେନ୍ଟା ଖାଏସନ୍ ବା 1 ବଜେ ଘାଏ ଖାଏସନ୍, ତ ସେଟା ମାନକେ ଭୋକ କରସି ଜଲ୍ଦି ଜଲ୍ଦି। ତ 7, 7:30, 8 ହେଇଗଲା ବେଲେ ସେମାନେ ଭାତ ଭାତ ବୋଲବେ। ତ ଏତେ ଜଣ ମୁଇଁ ଦାଏଲ୍ ଲଗେଇଛେ, ତ ଜଣେ ଦୁଇ ଜଣ ପଚରାଲେ ନ, ରାନ୍ଧି ସାରିଲନ କାଁ କହିକିନା। ମୁଇଁ ତ କବାର୍ କରୁଥିନି, କେନ୍ତା କରି ରାନ୍ଧମି ବୋଲିକିରି ସେମାନକେ କହିଛେଁ। ତ ଏଇଛେନ୍ ମୁଇଁ ଫଟାଫଟ ବନେଇ ପକାସି।
ତ ଏଇଟା ମୁଇଁ ରୁଟି ବନେଇ ପକାମି। ଆଉ ଦେଖ, ସବୁ ସାମାନ ନିକେ ମୁଇଁ ପାରିକେ କରି ପକାମି ବୋଲିକିନା କହୁଛେଁ। ଆରୁ କକଡ଼ ଆଉ ଆଲୁ ରଖିଛେଁ ମୁଇଁ ସେଟାକେ ଭାଜବାର୍ ଲାଗି।
ତ ଏଇଟା ରୁଟି ବି ବନେଇ ପକାମି ପାରିକି, ଆଉ କଙ୍କଡ଼ୋ ଆଲୁକେ ଯେନ୍ଟା ମୁଇଁ ଭଜା କରମି ସେଟାକେ ପୁରା କାଟି କୁଟା ଗନା ପାରିକି ରଖି ରୁଖା ଦେମି ବେଲେ ଝେଁ ଝେଁ କରି ହେବା। ତ ଦେଖୁନ୍, ଗୁଟେ କାମ କରୁଥିବ ଆର୍ ଗୁଟେ କାମ କେତେ ବୋଲେ ଗୁଟେ ଜିନିଷ୍ କରି ସାରବ ଆର୍ ଗୁଟେ ଜିନିଷ୍ କେତେ କରି ଆସୁଥିବ। ତ ମୁଇଁ ସବୁକେ ପାରିକି ଏଖା କରି ପକାସି। ଆଉ ଏଇଟା ଅଲଗା ଅଲଗା ମୁଇଁ କୁକୁଡ଼ୋକେ ଆଉ ଆଲୁକେ ଭାଜମି ବୋଲି ଭାବୁଥିଲି ବେଲେ କିନି ଜଲ୍ଦି ଜଲ୍ଦି ମୁଇଁ କରି ପକାସି ବୋଲି ଭାବନି। ତ ଦେଖୁନ୍, ମୋର୍ ସାମାନ ବି ପଡ଼ି ପଡ଼ି ଯାଉଛେ, ଯେତେ ହରବର ହଉଥିବ ହେତେ ସାମାନ ପତ୍ର ପଡୁଥିବା।
ମୁଇଁ କଲାରୁ ଆଲୁ କଲା ବୋଲଛେ, ସରି, କଙ୍କଡ଼ା ଆଲୁକେ ନିଏ ଅଲଗା ଅଲଗା କେତେ ଭାଜ୍ମି ବୋଲି ଭାବ୍ଲି ଆର୍ ଠାନେକି ମିଶେଇ ଦେଇଛେଁ। ତ ସେଟାକେ ମୁଇଁ ବାଛି ଦେମି ଜଣେକର୍ ଲାଗି, କଙ୍କଡ଼ୋକେ ଅଲଗା କରି ପକାମି। ଆରୁ ଦେଖ, ଲେଟ୍ ହେବା ବୋଲି ଭାବ୍ଲି ଆର୍ ମୁଇଁ ନିଏ ସବୁକେ ଠାନିକେ ମିଶେଇକିନା ଏକା କରି ପକାନି। ଆଉ ମୋର୍ ଏଇଟା ଦାଏଲ୍ ଆଉ ରୁଟି ଭାତ ସବୁ ହେଇଗଲାନ। ଆର୍ ନିଏ ଆଜିକା ଆଉ ନି ରାନ୍ଧି ପାରେନ ବୋଲି ଭାବୁଛେ, କାଁଥି ଲାଗି ବୋଲେ ଛୁଆମାନେ ସବୁ ଖାଇବାର୍ ଲାଗି ସରେଇଦେନି। କେତେ ସ୍ପିଡ଼ କରୁଛେଁ ଯେ ଗଲାନ ବୋଲେ ଛୁଆମାନେ ଖାଇବାର୍ ଲାଗି ସେମାନେ କୁଟୁର କଲେନ। ତ ଏତେ ଏଖା ବନାମି ବୋଲି ଭାବୁଛେଁ ମୁଇଁ ଆଜିକା। ତ ଛୁଆମାନଙ୍କର ତ ଫେଭରେଟ୍ ବୋଇଲେ ଆଲୁ, ତ ସେମାନେ ଖାଇ ପକାସନ୍। ତ ଲେଟ୍ ହେବା ଆରୁ ଅଲଗା କାଣା କାଣା ବନାବାର୍ ଲାଗି ବୋଲି ଭାବିଲି ଆରୁ ଦାଏଲ୍ ଆଉ ଆଲୁ ଭାଜି ଦେନି ମୁଇଁ। ତ ବାବୁକେ ବି ଭୋକ ଲାଗଲାନ। ତ ଚାଲୁନ୍ ଫିର୍ ମୁଇଁ ଆଜି ଭିଡ଼ିଓ ଏଠାନେ ଏଣ୍ଡ କରୁଛେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ନିକେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ବିସ୍କୁଟ ନେଇ ଭାତ ଖାଇବ ଇଛେନ୍। ତ ଇଛେନ୍ ଫିର୍ ବି 8, 8:30 ହେଇଗଲାନ। ମତେ ସେତେ ଦେଖ, ରୁଟି କନି, ରୁଟି କରି ରୁଟିକେ ସେକଲି, ଦାଏଲ୍କେ ସେ ଭାଗେ ହେଇଥିଲା, ତ ସେଟାକେ ହେବାର୍ ଲାଗି ଫିର୍ ଟାଇମ୍ ଲାଗଲା ତାହାକେ ସିଝବାର୍ ଲାଗି। ତାର୍ ପଛେ କୁକୁଡ଼ା ଆଉ ଆଲୁକେ ମିକ୍ସ କରି କରି ଭାଜିଛେଁ, ରୁଟିକେ ସେକିଛେଁ। ତ ଫିର୍ ବି 8:30 ହେଇଗଲାନ। ତ ଚାଲୁନ୍ ଫିର୍ ମୁଇଁ ଭିଡ଼ିଓକେ ଏଠାନେ ଏଣ୍ଡ କରି ପକାସି। ଛୁଆମାନେ ସବୁ ଖାଇବାର୍ ଲାଗି ଆସିଲେନ, ତ ସେମାନକେ ମୁଇଁ ଦେଇଦୁଆ ଦେସି। ଟିକେ ଖାଲି 5 ମିନିଟ୍ ଲାଗ୍ବା, ସେଟା ହେଇଯିବାକେ।